ବାଂଲାଦେଶରୁ ଆସୁଥିବା ଫେରିବାଲା ସେ ପୁଣି ଓଡ଼ିଶା ଭିତରେ ଆସି ଗୋଟେ ନାବାଳିକାକୁ ରେପ୍ କଲା। ଆଜ୍ଞା, କଥା ମୁଁ କହୁନି, ଉପରେ ଦେଇଥିବା ଭିଡ଼ିଓଟି ଦେଖିଲେ ଠିକ୍ ବୁଝିପାରିବେ।
ଗୋଟେ ବାଂଲାଦେଶର ଫେରିବାଲା ଆମ ଓଡ଼ିଶାରେ ଆସିକି ଗୋଟେ ଆମର ଛୋଟ ଝିଅକୁ ରବରର ବ୍ୟାଣ୍ଡ ଦବାକୁ କହିକି ଲୋଭରେ ତାକୁ ନେଇକି ରେପ୍ କରିକି ମର୍ଡର କରିଦେଇଛି। ତ ଯୋଉମାନେ ଆଜିକା ଡେଟ୍ରେ ଯୋଉମାନେ ଲୋକ ତାକୁ ସପୋର୍ଟ କରୁଛ, ତାଙ୍କର ଜିନିଷ କିଣୁଛ ନା, ସେମାନଙ୍କୁ ଅନୁରୋଧ କରୁଛି, ଯୋଉଠି ବି ଦେଖୁଛ ସେଭଳିଆ ଲୋକଙ୍କୁ ଗୋଡେଇ ଗୋଡେଇ ବାଡ଼ାଅ।
ସାମାନ୍ୟ ଗୋଟେ ଫେରିବାଲା, ସେ ପୁଣି ବାଂଲାଦେଶରୁ ଆସିକି ଆମ ଓଡ଼ିଶା ଭିତରେ ପଶିକି ନାବାଳିକାକୁ ରେପ୍ କରିଲା। ଭିଡ଼ିଓଟି ଦେଖିଲା ପରେ ତମେମାନେ କ'ଣ ଭାବୁଥିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭିଡ଼ିଓଟି ଦେଖିଲା ପରେ ମୋ ଗୋଡ଼ର ରକ୍ତ ମୋ ମୁଣ୍ଡକୁ ଚଢ଼ି ଯାଉଛି। ସେ ଶଳା ଯଦି ମୋ ସାମ୍ନାରେ ପଡ଼ିଥାନ୍ତା, ତା ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥାନ୍ତି। ଏତେ ଦିନ ଏମିତି ଆଉ ଚୁପ୍ ରହିବ? ସେଠି ବାଂଲାଦେଶରେ ହିନ୍ଦୁମାନ ମଠ ମନ୍ଦିର ଭଙ୍ଗା ଯାଉଛି, ହିନ୍ଦୁମାନଙ୍କୁ ହାଣି ଦିଆଯାଉଛି, ହିନ୍ଦୁ ମା ଭଉଣୀମାନଙ୍କୁ ବିଚ୍ ବଜାର ପରେ ରେପ୍ କରାଯାଉଛି। କାଲି ବାଂଲାଦେଶରେ ଥିଲା, ଆଜି ଓଡ଼ିଶାରେ ଆସି ପହଞ୍ଚିଲା। ଆଜି ସେ ଭଉଣୀ ସହିତ ଏମିତି ହେଇଛି, କାଲି ଆମ ମା ଭଉଣୀ ସହିତ ହବନି ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଆରେ ହିନ୍ଦୁମାନେ, କେତେ ଦିନ ଏମିତି ଆଉ ଚୁପ୍ ହେଇ ରହିବ? ସମୟ ଆସିଯାଇଛି ଏକ ହବାର। ଏକତା ହୁଅ ଆଉ ଯୋଉଠି ବି ଦେଖୁଛ ଓଡ଼ିଶା ଭିତରେ ଏ ବାଂଲାଦେଶୀ ବେପାରୀମାନଙ୍କୁ ଗୋଡ଼େଇ ପୋଡ଼େଇ ବାଡ଼ାଅ। ଯଦି ତମେମାନେ ଏ ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ନ ହଟେଇବ, ତାହେଲେ ସବୁବେଳେ ଏମିତି ଦୃଶ୍ୟ ଦେଖିବାକୁ ପାଇବ। ହଁ, ସୀତାରାମ।